ନାଇଁ, ବ୍ୟବସ୍ଥା ତ ଭଲ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଭଲ ବ୍ୟବସ୍ଥାର କୌଣସି ସୀମା ନଥାଏ। ଯେତେ ଭଲ ବ୍ୟବସ୍ଥା କଲେ ମଧ୍ୟ ଆହୁରି ଭଲ ବ୍ୟବସ୍ଥାର ଆବଶ୍ୟକତା ପଡ଼ିଥାଏ। 6 ଏକର ପରିମିତ ଜାଗାରେ ବରେଇପାଲିର ଏଇ ମଣ୍ଡିଟା ଏବଂ ଏ ମଣ୍ଡିଟା ମଧ୍ୟ ଧାନ ସଂଗ୍ରହ ସାଙ୍ଗରେ ସାଙ୍ଗରେ ପରିବା ବିକ୍ରି, ଦୈନନ୍ଦିନ ପରିବା ବିକ୍ରିରେ ମଧ୍ୟ ତାର ବ୍ୟବସ୍ଥା ଅଛି। ଛୋଟ ଗୋଟେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଅଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲାର ଅଧିକାରୀମାନେ ଅଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଆରମ୍ଭରୁ ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋରେଜ୍, ବଡ଼ କୋଲ୍ଡ ଷ୍ଟୋରେଜ୍ ହେବ। ତେଣୁ ମୁଁ ଏଇଟା ବି ପରାମର୍ଶ ଦେଇଛି ଯେ 6 ଏକର ଜାଗା ଅଛି, ଇଏ ମଣ୍ଡିକୁ ଆଧୁନିକ ଏବଂ କୋଲ୍ଡ ଷ୍ଟୋରେଜ୍ ଯୁକ୍ତ ଆଦର୍ଶ ମଣ୍ଡି ଭାବରେ ରୂପାନ୍ତରିତ କରିବା ପାଇଁ ଏହାକୁ ଆମେ ଆକୁ ଇମ୍ପ୍ରୁଭ୍ କରିବୁ ଏବଂ ଗୋଟେ ଆଦର୍ଶ ମଣ୍ଡି କରିବୁ, ଯେଉଁ ମଣ୍ଡି ଓଡ଼ିଶାର ଗୋଟେ ଆଦର୍ଶ ମଣ୍ଡି ଭିତରେ ପରିଗଣିତ ହେବ। କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁଥିରେ ଚାଷୀମାନେ ଯେଉଁମାନେ ପରିବା ଚାଷ କରୁଛନ୍ତି, ସେମାନେ ତାଙ୍କର ମୂଲ୍ୟ ପାଇବା ପର୍ଯ୍ୟନ୍ତ ତାଙ୍କର ଉତ୍ପାଦିତ ପନିପରିବାକୁ ଏଠି ଷ୍ଟୋରେଜ୍ କରିପାରିବେ। ଏବଂ ଏଇଟା ମଧ୍ୟ ପରାମର୍ଶ ଦେଇଛି ଯେ ଏଠି ହୋଲସେଲ୍ ମାର୍କେଟରୁ ଆସୁଛି ପନିପରିବା ଏବଂ ଛୋଟ ବିକାଳି ଏଠୁ କିଣିକି ନେଇକରି ବଜାରରେ ବିକୁଛନ୍ତି। ବେଙ୍ଗଲୋରରୁ ଏଠୁ ପନିପରିବା ମଧ୍ୟ ଆସୁଛି ବୋଲି କୁହାହେଉଛି। ତେଣୁ ଜିଲ୍ଲାପାଳ ଏବଂ ଜିଲ୍ଲାର କୃଷି ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଏ ଅଞ୍ଚଳରେ ଯେମିତି ପରିବା ଚାଷ ହୋଇପାରିବ। ସମ୍ବଲପୁର ଗୋଟେ ଚାଷୀମାନଙ୍କର ଏବଂ ଉତ୍ତମ ଚାଷୀମାନଙ୍କର ଜାଗାଟା, ସେମାନଙ୍କୁ ଆମେ ପ୍ରଭାବିତ କରିବୁ କ୍ରପ୍ ପ୍ୟାଟର୍ନ ଚେଞ୍ଜ କରିବା ପାଇଁ। ଧାନ ସହିତ ଦ୍ୱିତୀୟ ଫସଲ ଆକାରରେ ପନିପରିବା, ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରିପାରିବେ ଏବଂ ତାଙ୍କର ମାର୍କେଟିଂ ପାଇଁ ଏବଂ ସେଥିରେ ମଧ୍ୟ ଉପଯୁକ୍ତ ମୂଲ୍ୟ ପାଇବା ପାଇଁ ମଧ୍ୟ ଆମେ ମୋଡାଲିଟି ତିଆରି କରୁଛୁ। ଆଉ ଏଠି ଚାଷୀମାନଙ୍କର ଧାନ ବିକ୍ରି କରି ଆସିବା ସମୟରେ ମେଜରମେଣ୍ଟ ପାଇଁ ଭଲ ବ୍ୟବସ୍ଥା ହେଇଛି ଏବଂ ଅଗାଡ଼ି ବାହାର କରିବା ପାଇଁ ମଧ୍ୟ ମେସିନ୍ର ବ୍ୟବସ୍ଥା ହେଇଛି। ଏଠି ଟେଷ୍ଟିଂ, କ୍ୱାଲିଟି ଟେଷ୍ଟିଂର ମଧ୍ୟ ବ୍ୟବସ୍ଥା ଅଛି। ଚାଷୀମାନଙ୍କ ପାଇଁ ସାମିଆନା ଫାମିଆନା ଲଗା ହେଇଛି। ମୁଁ ଦେଖିବା ପାଇଁ ଚାହିଁବି ଯେ ଆରଥର ମୁଁ ଆସିଲା ବେଳକୁ ରବି ଫସଲ ସମୟରେ ସାମିଆନା ଜାଗାରେ ପୁରା ଉପରେ ଛତ ହେଇଥିବ ଏବଂ ଚାଷୀମାନେ ଆରାମରେ ବସିପାରିବେ। ସେମାନଙ୍କର ଭୋଜନ ଫୋଜନ ବ୍ୟବସ୍ଥା ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟବସ୍ଥା ପ୍ରୋକ୍ୟୁରମେଣ୍ଟ ସମୟରେ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ କହିଛି। ଏବଂ ମୋର ବ୍ୟକ୍ତିଗତ ଭାବରେ ପ୍ରୟାସ ହେବ ଯେ ଓଡ଼ିଶାର ସମସ୍ତ ମଣ୍ଡି କେମିତି ଆଧୁନିକ ମଣ୍ଡି ହେଉ, ଅତ୍ୟାଧୁନିକ ସୁବିଧାଯୁକ୍ତ ମଣ୍ଡି ହେଉ, ଶୌଚ କରିବା ପାଇଁ, ପିଇବା ପାଣି ପାଇଁ, ବିଶ୍ରାମ ନେବା ପାଇଁ, ବସିବା ପାଇଁ ଏବଂ ଧାନକୁ ସଂରକ୍ଷିତ ରଖିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଆଗାମୀ 4 ମାସ ଭିତରେ ସେ ଇନଫ୍ରାଷ୍ଟ୍ରକ୍ଚରକୁ ରେଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି। ବହୁତ ଦିନ ତଳେ ମୋର ମନେ ପଡ଼ିଲା ମୋତେ, ମୁଁ ବହୁତ ଖୋଜିଲି ଶଙ୍କରମାର ଚାଷୀ କେଉଁଠି ଅଛନ୍ତି, କାହିଁକି ମୋତେ ଜଣାଥିଲା ଯେ ଶଙ୍କରମାରେ ପାଣି, କେନାଲ ପାଣି ପହଞ୍ଚି ପାରୁନଥିଲା। କେନାଲ ସବୁ ସିଲ୍ଟିଂ ହେଇଯିବା ଫଳରେ ଟେଲେଣ୍ଟରେ ପାଣି ପହଞ୍ଚୁନଥିଲା। ଏକାଧିକ ବାର ଏଠି ରାସ୍ତାରୋକ ମଧ୍ୟ କରିବାର ନଜିର ଅଛି, ଯେଉଁ ରାସ୍ତାରୋକରେ ମୁଁ ନିଜେ ମଧ୍ୟ ସାମିଲ ହେଇଥିଲି। ତେଣୁ ଆଜି ମନେ ପଡ଼ିଲା, ଶଙ୍କରମା ଏରିଆର ଚାଷୀମାନଙ୍କୁ ଡକେଇଲି, କେତେ ପାଣି ପାଉଛ ବର୍ତ୍ତମାନ କେନାଲରେ? ଏବଂ ତାଙ୍କୁ ଏଇଟା ବି କହିଲି ଯେ 1000 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଏବଂ ବରଗଡ଼ ସମ୍ବଲପୁରର କେନାଲର ନବୀକରଣ ହେବ। କେନାଲ ନିର୍ମାଣ ହେଲା ପରେ ପ୍ରଥମ ଥର ପାଇଁ ନବୀକରଣ ହେବ ଏବଂ ମାଟି କେନାଲ ଜାଗାରେ କଂକ୍ରିଟ କେନାଲ ହେବ, ଯେମିତି ପାଣି କ୍ଷୟ ହେବ ନାହିଁ, ପାଣି ମାଟିରେ ଯାଇକରି ନଷ୍ଟ ହେବ ନାହିଁ ଏବଂ ସବୁ ପାଣି 100% ପାଣି ଜଳସେଚନରେ ବ୍ୟବହାର ହେଇପାରିବ। ତେଣୁ ଶଙ୍କରମାର ସେପଟ ତଳି ଅଞ୍ଚଳରୁ ଆସିଥିବା ଚାଷୀମାନଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ଫସଲ ବେଳକୁ ଚେଷ୍ଟା କରିବୁ ଆମେ। ଚେଷ୍ଟା, କଠିନ ଚେଷ୍ଟା, ଏଟା କଠିନ ଚେଷ୍ଟା। ଏଥିପାଇଁ କଠିନ ଚେଷ୍ଟା ଯେ କେନାଲ ଏଠି ଚାଲିଥାଏ, ରବି ସମୟରେ ବି ଖରିଫ ସମୟରେ ବି ଆବଶ୍ୟକ ପଡ଼ିଲେ ପାଣି ଛାଡ଼ନ୍ତି। ତେଣୁ ବହୁତ କମ୍ ସମୟ କେନାଲ ବନ୍ଦ ହୁଏ। ଯେଉଁ ସମୟରେ କେନାଲ ବନ୍ଦ ହେବ, ସେ ସମୟରେ ହିଁ ରିପେୟାରିଂ ହେଇପାରିବ। ତେଣୁ ଯେତେ କମ୍ ସମୟ ଆମକୁ ମିଳିବ, ସେ କମ୍ ସମୟରେ ଅଧିକ କେନାଲ ମରାମତି କାମ କରିକରି ଆଗାମୀ ଖରିଫ ଫସଲ ବେଳକୁ ଚେଷ୍ଟା କରିବୁ ପର୍ଯ୍ୟାପ୍ତ ପାଣି ଯେଉଁ ଅଞ୍ଚଳରେ କେନାଲ ପାଣି ପହଞ୍ଚୁନାହିଁ।